ତାହେଲେ ଆମେ ଶୀଘ୍ର ଏହି ଗଙ୍ଗା ନଦୀ ତଟରେ ପୁତ୍ରର ଶବକୁ ଦାହ କରିବା। ହେଲେ କାଷ୍ଠଟାକୁ ମୁଁ ସଜାଡ଼ି ଦେଉଛି ସର୍ବପ୍ରଥମେ। କାଷ୍ଠଟାକୁ ମୁଁ ସଜାଡ଼ି ଦେଉଛି।
ଠିକ ଅଛି ସ୍ୱାମୀ।
କାଷ୍ଠ ସଜଡ଼ା ହେଇଗଲା। ବର୍ତ୍ତମାନ ଆମେ ପୁତ୍ରକୁ ଜୁଇରେ ଶୁଆଇ ମୁଖାଗ୍ନି ଦେଇଦେବା।
ହଁ ସ୍ୱାମୀ।
ମୁଖାଗ୍ନି ଦେଇଦେବା। ମହାରାଣୀ,
ସ୍ୱାମୀ।
ଏ କି ବିଚିତ୍ର ଲୀଳା!
ସ୍ୱାମୀ।
ଏଇଠି ତ ପୁତ୍ରର ଶବକୁ ଆମେ ଶୁଆଇ ଯାଇଥିଲୁ କାଷ୍ଠରେ।
ହଁ ସ୍ୱାମୀ, ହଁ।
ଆସିଲା ପରେ ଦେଖୁଛୁ ପୁତ୍ରର ଶବ ଆଉ ନାହିଁ।
ସ୍ୱାମୀ, ମୋ ପୁତ୍ରର ଶବକୁ ଗଲା କୁଆଡ଼େ?
ମହାରାଣୀ,
ସ୍ୱାମୀ।
ହେଲେ ଶବଟା ଗଲା କୁଆଡ଼େ ମହାରାଣୀ?
ସେଇ କଥା ତ ମୁଁ ବି ଭାବୁଛି ସ୍ୱାମୀ। ହେ ଭଗବାନ, ଏ କଣ ହଉଛି ଆମ ସାଥିରେ? ଏଇଠି ପୁତ୍ରର ଶବକୁ ରଖି ଯାଇଥିଲୁ, ହେଲେ ଆସିଲା ବେଳକୁ ପୁତ୍ର ଶବ ନାହିଁ। କେତେ ଦୁଃଖ ଦେବ ଠାକୁରେ, କେତେ ଦୁଃଖ ଦେବ! ଦେଖିପାରୁଛ ତ ସ୍ୱାମୀ?
ଜ୍ୟୋତି ପ୍ରଭା।
ହେ ଭଗବାନ, ଏତେ ଦୁଃଖ ଦେଇଥିଲୁ, ସେଥିରେ କଣ ତତେ ଶାନ୍ତି ମିଳିଲାନି? ଶେଷରେ ପୁତ୍ର ଶବକୁ ବି ଆମଠୁ ଛଡ଼େଇ ନେଲୁ। କଣ କରିବା ସ୍ୱାମୀ, କଣ କରିବା?
ଏଇଠି ଖୋଜି ଦେଖିବା ମହାରାଣୀ, ଟିକେ ଖୋଜି ଦେଖିବା। ପୁତ୍ର ଆଭାସ!
ଭଗବାନ, କଣ କରିବା ସ୍ୱାମୀ, କଣ ଆଉ କରିବା?
ଆଭାସ!
କଣ କରିବା ସ୍ୱାମୀ? ପୁତ୍ର ଶବ କେଉଁଠୁ ଖୋଜିବା?
ସେପଟେ ଦେଖ, ପୁଅ ପଟେ ଦେଖୁଛି ବାହାରି।
ହଁ ସ୍ୱାମୀ, ହଁ।
କିଏ କୋଉଠି ଲୁଚେଇ ମଧ୍ୟ ଦେଇଥିବ।
ତମେ ସେଇପଟେ ଦେଖ, ମୁଁ ଏପଟେ ଦେଖୁଛି। ନା।